ମହାବାତ୍ୟାର ତାଣ୍ଡବ ନେଲା କାଳବୈଶାଖୀ। ଆଖି ପିଛୁଳାକେ ମାଡ଼ି ଆସିଲା ଘୂର୍ଣ୍ଣିଝଡ଼। ସୁ ସୁ କରି ଗର୍ଜନ କଲା, ପବନ ବୋହିଲା ଆଉ କଡ଼ମଡ଼ କରି ଘରଦ୍ୱାର ସବୁ ଭାଙ୍ଗିଲା। ହଁ ଦର୍ଶକ ବନ୍ଧୁ, ଘୂର୍ଣ୍ଣିଝଡ଼ ତାଣ୍ଡବରେ ଛାରଖାର ହୋଇଯାଇଛି 70 ବାସଗୃହ। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଗ୍ରାମରେ ତାଣ୍ଡବ ରଚିଛି କାଳବୈଶାଖୀ ବର୍ଷା। ଏହି ଘୂର୍ଣ୍ଣିଝଡ଼ ଏତେ ଭୟଙ୍କର ଥିଲା ଯେ ଏହାର ପ୍ରଭାବରେ ଗାଁର 70 ଘର ଭାଙ୍ଗିଯାଇ ମାଟିରେ ମିଶିଯାଇଛି। ପବନର ବେଗ ଏତେ ତୀବ୍ର ଥିଲା ଯେ କ୍ଷଣିକେ ମୁହୂର୍ତ୍ତକେ ବାଇକ୍ ଠାରୁ ଅଟୋ ସବୁ ଉଡ଼ିଗଲା। କରଞ୍ଜିଆ ଗାଁରେ ସବୁ କିଛି ଛାରଖାର ହୋଇପଡ଼ିଛି। ପବନର ବଳ ଆଗରେ ମଣିଷ ରାସ୍ତାରେ ପଡ଼ି ରକ୍ତାକ୍ତ ହୋଇଛି। ଆଉ ଅନ୍ୟପଟେ କନ୍ଧମାଳର ବାଲିଗୁଡ଼ାରେ ବି ବିରାଟ ବିରାଟ କୁଆ ପଥର ପଡ଼ିଛି। ହଠାତ୍ ପବନ ଆସିବାରୁ ଘରର ଛପର ସମ୍ପୂର୍ଣ୍ଣ ଭାବେ ଉଡ଼ିଯାଇଛି। ଆଉ 10ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇ ମେଡିକାଲରେ ଚିକିତ୍ସା ହେଉଛନ୍ତି। ପ୍ରକୃତିର ଏହି କରାଳ ରୂପ ଦେଖି ଗ୍ରାମବାସୀ ଭୟଭୀତ ହୋଇପଡ଼ିଛନ୍ତି। Bureau report, ATV Odisha live.